A Red Red Rose is written by Robert Burns. ତ ଏଇ ଯେଉଁ ପଏମ୍ଟା ଆମେ ଦେଖିବା, ଯେହେତୁ ରବର୍ଟ ବର୍ନସ୍ ସ୍କଟଲ୍ୟାଣ୍ଡର ପଏଟ୍ ଥିଲେ, ତ ଏଠି କିଛି ସ୍କଟିଶ ଲାଙ୍ଗୁଏଜ୍ ଆମେ ଦେଖିବାକୁ ପାଇବା। ତ ସେ ଏଠି ତାଙ୍କ ଲଭ୍କୁ କାହା ସହିତ କମ୍ପେୟାର କରୁଛନ୍ତି, ସିମିଲି ୟୁଜ୍ କରିକି ଆମେ ଦେଖିବା। ତ ସେ କହୁଛନ୍ତି, ମୋ ଲଭ୍ଟାକୁ ରେଡ଼୍ ରେଡ଼୍ ରୋଜ୍, ଯେଉଁଟାକି ଜୁନ୍ ମାସରେ ନ୍ୟୁଲି ଫୁଟିଥାଏ। ତ ଜୁନ୍ ମାସରେ ନ୍ୟୁଲି ଫୁଟୁଥିବା ରୋଜ୍ଟିର ଚାର୍ମ ବହୁତ ଅଧିକ ଥାଏ। ଏଇଟା ବହୁତ ସୁନ୍ଦର ଲାଗୁଥାଏ ଏବଂ ବହୁତ ଫ୍ରେଶ୍ ଲାଗୁଥାଏ। ନେକ୍ସଟ କହିଛନ୍ତି, ତାଙ୍କ ଲଭ୍ ଗୋଟେ ମେଲୋଡ଼ି ଭଳିଆ, ଯେଉଁଟାକି ବହୁତ ସୁଇଟଲି ପ୍ଲେ କରାଯାଏ। "As fair art thou, my bonny lass." ତ ଏଠି ବନି ୱାର୍ଡ଼ଟା ସେ ତାଙ୍କ ଆମେ ଆମର ବିଲଭେଡ଼ ୱାନ୍କୁ ଆଡ୍ରେସ୍ କରିକି ଲେଖିପାରିବା। ତ ତାଙ୍କ ଡିଅରେଷ୍ଟ ବିଲଭେଡ଼କୁ ସେ ଆଡ୍ରେସ୍ କରିକି ବନି ଲେଖିଛନ୍ତି। ଲାସ୍ ମିନ୍ସ ଅନମ୍ୟାରେଡ଼ ଗର୍ଲମାନଙ୍କୁ ଲ୍ୟାସ୍ କୁହାଯାଏ। ତ ଏଠି କହୁଛନ୍ତି, ତୋର ଆର୍ଟ ଯେତିକି ଫେୟାର, ମୋର ଲଭ୍ ତୋ ପାଇଁ ସେତିକି ଡିପ୍ ଆଣ୍ଡ ଇଣ୍ଟେନ୍ସ ଏବଂ ମୁଁ ତୋତେ ସେଇଦିନ ପର୍ଯ୍ୟନ୍ତ ଭଲ ପାଇବି, ଯେଉଁଦିନ ସବୁ ସମୁଦ୍ର ଗୁଡ଼ିକ ଶୁଖିଯିବ। ତ ସବୁ ସମୁଦ୍ର ଗୁଡ଼ିକ ଶୁଖିବା ପସିବଲ୍ କି? ପ୍ରାକ୍ଟିକାଲି ପସିବଲ୍ ନୁହଁ। ତେଣୁ ତାଙ୍କ ଲଭ୍ ମଧ୍ୟ ତାଙ୍କର ବିଲଭେଡ଼ ପାଇଁ କେବେ ସରିବ ନାହିଁ। ନେକ୍ସଟ ଷ୍ଟାଞ୍ଜାରେ କହୁଛନ୍ତି, ପୁଣି ଥରେ ସେମ୍ ଲାଇନ୍କୁ ରିପିଟ୍ କରିଛନ୍ତି। ତ ଏଟାକୁ ଆମେ ରିଫ୍ରେନ୍ କହିବା ଯେ ସମୁଦ୍ର ଗୁଡ଼ିକ ଶୁଖିଯିବା ପର୍ଯ୍ୟନ୍ତ ସେ ତାଙ୍କ ବିଲଭେଡ଼କୁ ଭଲ ପାଇବେ। ତାଙ୍କୁ ଡିଅର୍ ବୋଲି ଆଡ୍ରେସ୍ କରୁଛନ୍ତି ଏବଂ କହିଛନ୍ତି, ଯେତେବେଳେ ସୂର୍ଯ୍ୟ କିରଣ ଦ୍ୱାରା ରକ୍ ଗୁଡ଼ିକ, ପଥର ଗୁଡ଼ିକ ମେଲ୍ଟ ହେଇଯିବ, ଯେଉଁଟାକି ଆହୁରି ଗୋଟିଏ ମଧ୍ୟ ଇମ୍ପ୍ରାକ୍ଟିକାଲ ଥିଙ୍ଗସକୁ ବୁଝାଉଛି। "I will love thee still, my dear." ତଥାପି ମୁଁ ତୋତେ ଭଲ ପାଉଥିବି, ମାଇ ଡିଅର୍। ଦେନ୍ କହୁଛନ୍ତି, "While the sands of life shall run." ଯେଉଁଟା ଏଟା କି ବୁଝାଉଛି ଯେ ଲାଇଫ୍ର ଡିଫିକଲ୍ଟ ଷ୍ଟେଜ୍ରେ ମଧ୍ୟ, ଲାଇଫ୍ର ଯେଉଁ ଭଳିଆ ସିଚୁଏସନ୍ରେ ରହିଲେ ମଧ୍ୟ, ଯେତେ ଅବଷ୍ଟାକଲ୍ ଆସିଲେ ମଧ୍ୟ ସେ ତାଙ୍କର ବିଲଭେଡ଼କୁ ଭଲ ପାଉଥିବେ। "And fair thee will, my only love." ତ ଏଠି କହୁଛନ୍ତି, ଯେତେବେଳେ ଯଦି ଏବେ କେମିତି କେବେ ଏମିତି ସମୟ ଆସେ, ତାଙ୍କୁ ଫେରୱେଲ୍ ଦେବାକୁ ପଡ଼େ, ତାଙ୍କଠାରୁ ଦୂରେଇ ଯିବାକୁ ପଡ଼େ, ତାଙ୍କ ଭିତରେ ସେପାରେସନ୍ ଆସେ ବା ସେ ତାଙ୍କୁ ଡିପାର୍ଟ କରନ୍ତି, ତ ସେ ବେଶୀ ଦୂର ବା ବେଶୀ ସମୟ ତାଙ୍କଠୁ ଦୂରରେ ରହିପାରିବେ ନାହିଁ। ସେ ତାଙ୍କ କତିକି ପୁଣି ଥରେ ଫେରି ଆସିବେ। ନୋ ମ୍ୟାଟର୍ ସେ ଯଦି 10,000 ମାଇଲରେ ବି ଇଭିନ୍ ଥିବେ, ତ ସେ ତାଙ୍କ ବିଲଭେଡ଼ ପାଖକୁ ଫେରି ଆସିବେ। ତାଙ୍କ ବିଲଭେଡ଼ ଠାରୁ ସେ ଦୂରରେ ରହିପାରିବେ ନାହିଁ। ତାଙ୍କ ବିଲଭେଡ଼ଙ୍କ ଆଡ଼କୁ ସେ ସବୁବେଳେ କନେକ୍ଟ ହେଇ ହେଇକି ପଳେଇ ଆସିବେ। ସମୁଦ୍ର ଗୁଡ଼ିକ ଶୁଖିବା ହେଉ, ପଥର ତରଳିବା ହେଉ, ତ ଏସବୁ ନେଚୁରାଲ୍ ପ୍ରୋସେସ୍କୁ ବୁଝାଉଛି। ତ ଏଇଟା କହୁଛି, ଯେମିତି ନେଚୁରାଲ୍ ପ୍ରୋସେସ୍ ଉପରେ କାହାର ବି କଣ୍ଟ୍ରୋଲ୍ ନଥାଏ, ଠିକ୍ ସେଇଭଳି ତାଙ୍କ ଲଭ୍ ଉପରେ ମଧ୍ୟ କାହାର କଣ୍ଟ୍ରୋଲ୍ ନାହିଁ। ତାଙ୍କ ବିଲଭେଡ଼ଙ୍କ ପ୍ରତି ଥିବା ଲଭ୍ କେବେ ସରିବ ନାହିଁ, କେବେ କମିବ ନାହିଁ। ସେ ସବୁବେଳେ ତାଙ୍କ ବିଲଭେଡ଼ଙ୍କୁ ଭଲ ପାଉଥିବେ।